So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତ ଅଭିଭାବକମାନଙ୍କୁ ମୁଁ ସୂଚାଇ ଦେବାକୁ ଯାଉଛି ଆଜିର ବହୁତ ହି ଖୁସି ଖବରଟିଏ। ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ବହୁତ ହି ମାତ୍ରାରେ ପସନ୍ଦ ଆସୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ଏବଂ ଆପଣ ଯଦି ଧନ୍ୟବାଦ ସ୍ୱରୂପ କିଛି ବି ଦେବାକୁ ଚାହୁଁଛନ୍ତି, ତାହା ଆମର କେମିତି ଧନ୍ୟବାଦ ଦେବେ, ତାହା ବି ଆପଣଙ୍କୁ ମୁଁ ଜଣାଇଦେବି। ତ ଆପଣମାନଙ୍କର ଯେଉଁ ଆର୍ ଟି ପାରଦର୍ଶୀ ଆଡ଼ମିସନ୍ 2023 ପାଇଁ ଯେଉଁ ଫର୍ମ ଭରିଥିଲେ, ଅନଲାଇନ୍ରେ ଆପ୍ଲାଏ କରିଥିଲେ, ଯାହାକି ଆପଣଙ୍କୁ ମୁଁ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖାଇଥିଲି। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିଲା, ଏହାର ରେଜଲ୍ଟ କେବେ ଆସିବ? ଯେହେତୁ ଦ୍ୱିତୀୟ ଫେଜ୍ ଏପ୍ରିଲ ଫାଷ୍ଟ ୱିକ୍ରେ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ରେଜଲ୍ଟ ନିଶ୍ଚିତ ଭାବରେ ଆସିବ। ଯଦି ଆସିବ, କେବେ ଆସିବ? ଆସିଲେ ଆପଣ କେମିତି ଜାଣିବେ ଏବଂ କେମିତି ଚେକ୍ କରିବେ ଆପଣଙ୍କର ପିଲାର ସିଲେକ୍ସନ୍ ହେଇଛି କି ନାହିଁ? ହେଲା ପରେ କେମିତି ଆଡ଼ମିସନ୍ କରିବେ, ଡିଟେଲ୍ସ ଆମେ ଆଜି ଆଲୋଚନା କରିବା। ଏବଂ କେଉଁ ଦିନ ରେଜଲ୍ଟ ଆସିବ, ରେଜଲ୍ଟ ଏବେ ଆସିଛି କି, ଯଦି ଆସିଛି କେମିତି ଚେକ୍ କରିବେ, ସବିଶେଷ ବିବରଣୀ ଆପଣଙ୍କୁ ମୁଁ ଦେବି ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଯେଉଁ ଫାଷ୍ଟ ରାଉଣ୍ଡ ରେଜଲ୍ଟ ଆସିବାକୁ ଯାଉଛି, ତା'ର କେଉଁ ଦିନ ଆସିବ ଏବଂ ପରଫେକ୍ଟ ଟାଇମ୍ କେତେବେଳେ ଅଛି, ମୁଁ ଆପଣଙ୍କୁ ଜଣାଉଛି ଏବଂ କେଉଁଠି ଆପଣ ଚେକ୍ କରିବେ, ଏହା ସତ ଘଟଣା କି ମିଛ ଘଟଣା ଏବଂ ଲଟେରୀ ମାଧ୍ୟମରେ କେମିତି ସିଲେକ୍ସନ୍ ହୁଏ ଏବଂ କେମିତି ହେବ, ତାକୁ ଆମେ ସବିଶେଷ ଭାବରେ ଦେଖିବା ଏଇ ଭିଡ଼ିଓଟିରେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଆର୍ ଟି ପାରଦର୍ଶୀର ୱେବସାଇଟ୍କୁ ନେବାକୁ ଚାହିଁବି। ଆର୍ ଟି ପାରଦର୍ଶୀ ୱେବସାଇଟ୍କୁ ଗଲେ ଆମେ ଗଲା ପରେ ଆର୍ ଟି ପାରଦର୍ଶୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା rtparadharshi.odisha.gov.in ୱେବସାଇଟ୍କୁ ଯାଇକି ଆମେ କ୍ଲିକ୍ କଲେ, ତ ବର୍ତ୍ତମାନ ତା'ର ହୋମ୍ ପେଜ୍ ଆସିଯାଇଛି। ଲୋଡ଼ିଂ ହେଉଛି ଟିକେ। ତ ଲୋଡ଼ିଂ ହେଇଗଲା ପରେ ଆମେ ଦେଖିବା ନୋଟିଫିକେସନ୍ କ'ଣ ଆସିଛି ଆଜି ଏବଂ ନୋଟିଫିକେସନ୍ରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଓକେ, ଦେଖନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର ପର୍ଟିକୁଲାର ଡେଟ୍ ତ ଦେଇଥିଲା। ଏଠି ଗୋଟେ ନୋଟିଫିକେସନ୍ ଆସିଛି, ଆପଣମାନଙ୍କର ମୁଁ ଦେଖେଇବାକୁ ଚାହିଁବି। ନୋଟିଫିକେସନ୍ ଗୋଟେ ଆସିଛି। ଆଜି ହେଉଛି କେତେ ଆପଣଙ୍କର? 27 ମାର୍ଚ୍ଚ ଆଜି। ତ 27 ତାରିଖ ଦେଖନ୍ତୁ, ନୋଟିଫିକେସନ୍ ଆସିଛି ଆପଣଙ୍କର। ଏଇଠି କ'ଣ ନୋଟିଫିକେସନ୍ଟି ଅଛି? Please note that the lottery for the first round of student admissions in the academic session 2023-24 will be conducted in the evening of Tuesday, March 28. Parents and schools can check for the allotted schools after 6 PM. ତାହେଲେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣଙ୍କ ରେଜଲ୍ଟ ଆସିବ ଆସନ୍ତାକାଲି ବା 28 ତାରିଖ ବା ଟୁମୋରୋ। ତ ଜାଣନ୍ତୁ, ଆପଣଙ୍କର ଆସନ୍ତାକାଲି ରେଜଲ୍ଟ ଆସିବାକୁ ଯାଉଛି। କେତେବେଳେ ଆସିବ? ସନ୍ଧ୍ୟା 6ଟା ବେଳେ। ସନ୍ଧ୍ୟା 6ଟା ବେଳେ ଆପଣଙ୍କ ରେଜଲ୍ଟ ଆସିବ। ଆପଣ କେମିତି ଚେକ୍ କରିବେ? ଓକେ, ସନ୍ଧ୍ୟା 6ଟା ପରେ ରେଜଲ୍ଟ ଆସିଲେ କେମିତି ଚେକ୍ କରିବେ? ତାହେଲେ ଆପଣଙ୍କର ସନ୍ଧ୍ୟା 6ଟା ବେଳେ କ'ଣ ହେଉଛି ନା, ତା ପୂର୍ବରୁ ଲଟେରୀ ସିଷ୍ଟମ୍ରେ ହେବ। ଓକେ, ଦେଖନ୍ତୁ କ'ଣ ଦେଇଛି। ଲଟେରୀ ସିଷ୍ଟମ୍ ଆପଣଙ୍କର କଣ୍ଡକ୍ଟେଡ଼ ହେବ ମଙ୍ଗଳବାର ସନ୍ଧ୍ୟାବେଳେ। ଦେଖନ୍ତୁ, ଲେଖା ହେଇଛି ଏଠି ଆପଣଙ୍କର ମଙ୍ଗଳବାର ସନ୍ଧ୍ୟାରେ ଆପଣଙ୍କ ଲଟେରୀ ସିଷ୍ଟମ୍ କଣ୍ଡକ୍ଟେଡ଼ ହେବ। ଓକେ, ଲଟେରୀ ମାଧ୍ୟମରେ ସିଲେକ୍ସନ୍ କରାଯିବ ଏବଂ ଆପଣମାନେ ଦେଖିପାରିବେ କେତେବେଳେ? ସନ୍ଧ୍ୟା 6ଟା ପରେ। ତାହେଲେ 6ଟା ପରେ ପ୍ୟାରେଣ୍ଟ ହୁଅନ୍ତୁ କିମ୍ବା ସ୍କୁଲ ହୁଅନ୍ତୁ, ସମସ୍ତେ ଆପଣଙ୍କର 6ଟା ପରେ, ସନ୍ଧ୍ୟା 6ଟା ପରେ ଆପଣ ଚେକ୍ କରିପାରିବେ। ଆପଣ ଆସିଯାଉ, କେମିତି ଚେକ୍ କରିବେ ତାହା ବି ଆପଣଙ୍କୁ ମୁଁ ଜଣେଇବି କାଲି ଠିକ୍ ସନ୍ଧ୍ୟା 6ଟା ବେଳକୁ। 6ଟା ବେଳକୁ ଅପେକ୍ଷା କରିଥାନ୍ତୁ, ଆପଣଙ୍କ ଲିଷ୍ଟରେ ନାଁ ଆସୁଛି କି ନାହିଁ। ଯଦି ନ ଆସୁଛି, ଆମେ ଆପଣଙ୍କୁ କେମିତି ହେଲ୍ପ କରିବୁ। ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ଯଦି ବା କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଆପଣଙ୍କୁ ନମ୍ବର ଦେଇଦେଉଛୁ। ଆମ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରନ୍ତୁ ବା ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବୁ। ସ୍କ୍ରିନ୍ ଉପରେ ଆପଣଙ୍କ ନମ୍ବର ମୁଁ ଦେଇଦେଇଛି, 8596907859। ଏଇଟା ଆମର ହେଲ୍ପଲାଇନ୍ ନମ୍ବର। ଆପଣ ଯାହା ବି ଦରକାର ପଡ଼ୁଛି ସାହାଯ୍ୟ, ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ ମାଗିପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି। ବହୁତ ଲୋକ ଫୋନ୍ ବି କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମେସେଜ୍ ବି କରୁଛନ୍ତି। ଧନ୍ୟବାଦ ସ୍ୱରୂପ ବହୁତ ଧନ୍ୟବାଦ, ସେ ବହୁତ କୃତଜ୍ଞତା ଜ୍ଞାପନ କରୁଛନ୍ତି। ତ ଆପଣଙ୍କ ପିଲାଙ୍କର ଯଦି ଆଡ଼ମିସନ୍ ହେଉଛି ବା ଆସନ୍ତାକାଲି 6ଟା ପରେ ଯଦି ଆପଣଙ୍କ ପିଲାଙ୍କର ସିଲେକ୍ସନରେ ନାଁ ଆସୁଛି ବା ଆମ ଚ୍ୟାନେଲ୍ ଯୋଗୁଁ ଆପଣ ପିଲା ଆଡ଼ମିସନ୍ ପାଇପାରୁଛନ୍ତି ବା କିଛିଟା ସାହାଯ୍ୟ ଆପଣ ପାଇଛନ୍ତି ଯେ ହଁ, ଆପଣଙ୍କ ପିଲା ଯୋଗୁଁ, ମୋ ଯୋଗୁଁ ଆପଣଙ୍କ ପିଲା ଆଡ଼ମିସନ୍ ପାଇପାରିଲା ବା ଆପଣଙ୍କର ମୁଁ କିଛିଟା ସାହାଯ୍ୟ କରିଛି, ତ ଆପଣ ମୋତେ ଧନ୍ୟବାଦ ସ୍ୱରୂପ ଧନ୍ୟବାଦ ବି ଦେଇପାରିବେ। ଓକେ, କେମିତି ଧନ୍ୟବାଦ ଦେବେ ଦେଖନ୍ତୁ, ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଧନ୍ୟବାଦ ଆପଣ କିଭଳି ଦେଇପାରିବେ, ଆପଣଙ୍କୁ ଦେଖାଇବାକୁ ଚାହୁଁଛି ମୁଁ। ତ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆପଣ ଧନ୍ୟବାଦ ସ୍ୱରୂପ କେମିତି ଧନ୍ୟବାଦ ଦେଇପାରିବେ। ଦେଖନ୍ତୁ, ଧନ୍ୟବାଦ ସ୍ୱରୂପ ଆପଣ ଧନ୍ୟବାଦ କେମିତି ଦେଇପାରିବେ। ତ ଏଇ ଦେଖନ୍ତୁ ମୋର ଚ୍ୟାନେଲ୍ SKB education Odia. Okay, ତ ଚ୍ୟାନେଲ୍ ତଳେ ଦେଖନ୍ତୁ ଆପଣଙ୍କର ଲାଇକ୍ ବା ଡିସଲାଇକ୍ ଅଛି ବା ଆପଣ କମେଣ୍ଟ ବି ଲୋକମାନେ କରୁଛନ୍ତି ଏଠି। ଓକେ, ତ ଆପଣ ସେୟାର ବି କରିପାରିବେ। ଏଠି ଦେଖନ୍ତୁ ସେୟାର ବଟନ୍ ଅଛି, ଆପଣଙ୍କର ରେମିକ୍ସ ଅଛି, ଡାଉନଲୋଡ଼୍ ଅଛି। ଏଠି ଦେଖନ୍ତୁ ଆପଣଙ୍କର thanks button ଗୋଟେ ଅଛି। ଓକେ, ଏଇ ଯେଉଁ thanks ବଟନ୍ଟି ଆପଣଙ୍କର ଅଛି, ଏଠି ଦେଖନ୍ତୁ, ଏଠି ଦେଖିପାରୁଛନ୍ତି ନା thanks ଅଛି। ତ ୟାରି ଉପରେ କ୍ଲିକ୍ କରିକି ଆପଣ ଆମକୁ ଧନ୍ୟବାଦ ଦେଇପାରିବେ। ଓକେ, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଧନ୍ୟବାଦ ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି ଯେ ଆପଣମାନଙ୍କ ପିଲାମାନଙ୍କ ପାଇଁ ମୁଁ କିଛି ବି କରିଛି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁନି କି ଆପଣଙ୍କୁ ବାଧ୍ୟ ବି କରୁନି, ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ମୁଁ ଧନ୍ୟବାଦ ଦେଇପାରିବେ। ତ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, କେମିତି ଧନ୍ୟବାଦ ଦେବେ। ତ ଏଠି ଆପଣ କ'ଣ କରିବେ ନା ଧନ୍ୟବାଦ କେମିତି ଦେବେ ଦେଖନ୍ତୁ। Thanks ଉପରେ ଆପଣ କ୍ଲିକ୍ କରିବେ। ଓକେ, thanks ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଖନ୍ତୁ 40 ଅଛି, 40 ରୁପିଜ୍ ମିନିମମ୍, ଆପଣଙ୍କର 100, 300, 500, 1500, ଏମିତିକି 10,000 ପର୍ଯ୍ୟନ୍ତ ଅଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ଚାହିଁବେ ଆପଣ ଧନ୍ୟବାଦ ସ୍ୱରୂପ ଦେଇପାରିବେ। ଓକେ, ତ ଏଠି କ'ଣ କରିବେ, ବାଏ ଆଣ୍ଡ ସେଣ୍ଡ କରିବେ। Okay, buy and send option ଉପରେ କ୍ଲିକ୍ କଲା ପରେ ଆପଣ ବାଏ କରିକି ସେଣ୍ଡ କରିପାରିବେ। SKB super thanks on SKB education Odia. ଏଠି ଆପଣଙ୍କ ଇନସଫିସିଏଣ୍ଟ ବାଲାନ୍ସ ଲେଖୁଛି, ଆପଣ କଣ୍ଟିନ୍ୟୁ ଉପରେ ମାରିକି ଦେଇପାରିବେ। କେମିତି ଦେବେ କଣ୍ଟିନ୍ୟୁ ବଟନ୍ ମାରିକି ଆପଣ ନିଜେ ଗଲେ ଜାଣିପାରିବେ। ଆଡ଼୍ କରିବେ ଏଠି balance, add credit or debit card, add payment wallet, add net banking ବା ପେ ୱିଥ୍ UPI। ଆପଣ ଯେମିତି ଚାହିଁବେ ସେମିତି ମଧ୍ୟ ପେମେଣ୍ଟ କରିକି ଆପଣ ଦେଇପାରିବେ। କଣ୍ଟିନ୍ୟୁ ମାରିବେ, କଣ୍ଟିନ୍ୟୁ ମାରିଲା ପରେ ଆପଣଙ୍କ ଆସିଯିବ। ଆପଣ ପେ ୱିଥ୍ UPI ମାରିବେ, UPI ID enter କରିକି ଆପଣ ଆପଣଙ୍କ ମନ ଇଚ୍ଛା ଡୋନେଟ୍ କରିପାରିବେ। ଓକେ, ତ ଏଇଟା ଥିଲା ଆପଣଙ୍କୁ ମୁଁ ଦେଖାଇ ଦେଉଥିଲି। ଆପଣ ଧନ୍ୟବାଦ ଦେବାକୁ ଯେଉଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛନ୍ତି ତା ସ୍ୱରୂପ ଆପଣ ଦେଇପାରିବେ। ଓକେ, ତ ଏଇଭଳି ଭିଡ଼ିଓକୁ ଆଗକୁ ଭଲ ପାଇବା ଦିଅନ୍ତୁ ଏବଂ କାଲି ଅପେକ୍ଷା କରନ୍ତୁ, ରେଜଲ୍ଟ ଯେତେବେଳେ ଆସିବ ଆପଣମାନଙ୍କୁ ମୁଁ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ରେଜଲ୍ଟକୁ ଶୋ କରାଇବି। ଓକେ, ତ ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ଚ୍ୟାନେଲ୍ SKB education Odia. ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, thank you so much. Okay.